କୋଟିଏ ଟଙ୍କା ଦେଇଛନ୍ତି।
କୋଟିଏ ଟଙ୍କା ଦେଇଥିଲେ।
ମାନେ କଣ୍ଟିନ୍ୟୁ ତାଙ୍କର ଯଦି ପାର୍ଟନର ଥିଲେ ସବୁ, ଏବେ ମଝିରେ ଜଷ୍ଟ ମାସେ 2 ମାସ 6 ମାସ ଭିତରେ ଯାହା ମଲା ପରେ କୋଟିଏ ଦେଢ଼ କୋଟି ଟଙ୍କା ଯାହା ଭାଗକୁ ଆସୁଛି ଭାଇର ପୁତୁରାକୁ ନେଇକି ରେଜିଷ୍ଟ୍ରି କରି ସବୁ ଦେଉଥିଲେ, କେସ୍ ଟୁ କେସ୍ ପଇସାରେ କିଛି ପ୍ରୋବ୍ଲେମ୍।
ଏତେ ପାଇବା ପରେ ବି ଏମିତି ମନ ଭିତରେ କାହିଁକି ଆସିଲା ଯେ
ସବୁ ଜିନିଷ କ୍ଲିୟର କରି ଜଣାଉଥିଲା, ସବୁ ଜିନିଷ ଦେଉଥିଲା। ତା ସତ୍ତ୍ୱେ ବି ଆଙ୍କେ କ'ଣ ଭାବୁଥିଲେ ମନରେ ଯେ ଦାଦା 20 ଲକ୍ଷ ବିକି ଆମ 10 ଲକ୍ଷ ଦେଉଛି, ଏସବୁ ମନର ଭାବନା। ଲୋକ ବି ସମ୍ପର୍କରେ କିଏ କ'ଣ କହୁଥିବ କ'ଣ, କିନ୍ତୁ ଦାଦା କିଛି ଭୁଲ ନାହିଁ। ସେ ଠିକ୍ ପୁତୁରା ଡାକି ଫୁଡ୍ ପ୍ରପର୍ଟି ଦେଖାଉଥିଲା, ଠିକ୍ ରେଜିଷ୍ଟ୍ରି କରି ଠିକ୍ ପେମେଣ୍ଟ ଦେଉଥିଲା।
ଏଇଟା ଗୋଟେ ଡାଉଟ୍ ଆସୁନି ଯେ ଡେଡ୍ ବଡି ଆଜି ମିଳିଲା, ଆର ଦିନ ହଠାତ୍ ପ୍ରେସମିଟ୍ କରିଦେଲେ, ତ ଆପଣମାନଙ୍କ ମନରେ କିଛି ଆସୁନି?
ଆସୁଛି ସାର୍, ଆଉ ପୋଲିସ ପ୍ରଶାସନକୁ ଗଭର୍ଣ୍ଣମେଣ୍ଟକୁ ତ ଆମେ କିଛି କହିପାରିବାନି, ଯେହେତୁ ତାଙ୍କେ ଯାହା କରିବେ ସିଏ ହେବ, ଆମ ହାତରେ ତ କିଛି ନାହିଁ।
ଯେତେବେଳେ ସେମାନେ ଫୋନ୍ କରିଥିଲେ ଅଭିଯୁକ୍ତମାନେ ଏବଂ ସେତେବେଳେ ଯଦି ପୋଲିସ ଟ୍ରାକ୍ କରିଥାନ୍ତା, ତାହେଲେ ଯୋଉ ସୁଧୀର ପାଖରେ ପହଞ୍ଚି ପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି?
ଭାବୁଛି ପହଞ୍ଚି ପାରିଥାନ୍ତା। କ'ଣ ନେଗ୍ଲେକ୍ଟ କରୁଛି ପୋଲିସ ବି ନେଗ୍ଲେକ୍ଟ କରିଥାଇପାରେ କି କ'ଣ ଗୋଟେ ତ୍ରୁଟି ରହିପାରେ କି ମଝିରେ କ'ଣ ହେଇପାରେ, ଆମେ ତ କହିପାରୁନି ସାର୍। ଆମେ ତ
ପୋଲିସ ଆଉ ଟିକେ ଜୋର ଦେଇଥିଲେ ହୁଏତ ସୁଧୀର ଆଜି ବଞ୍ଚି ଯାଇଥାନ୍ତା।
ହେଇପାରିଥାନ୍ତା, କାହିଁକିନା ଅଲ୍ ଓଡ଼ିଶା କ'ଣ ଇଣ୍ଡିଆରୁ ବି ଦିଲ୍ଲୀରୁ ବି ଫରେନ୍ରୁ ବି କ୍ରିମିନାଲ ଧରି ଆସୁଛନ୍ତି, ପୋଲିସ ଧରି ଆସୁଛନ୍ତି।
ନା, ଏକ୍ଜାକ୍ଟଲି, ହଁ।
ଦେଖନ୍ତୁ, ଗୋଟେ କେସ୍ ଆମେ ମଝିରେ ନ୍ୟୁଜ୍ରେ ଶୁଣିଥିଲୁ, 18 ବର୍ଷ ପରେ ଗୋଟେ କେସ୍ ଧରା ପଡ଼ିଲା ଆସିଥିଲା, 15 ବର୍ଷ ଧରା ପଡ଼ିଥିଲା ଆସିଥିଲା। ବଟ୍ ଇଏ ସଡନଲି 24 ଆୱାର୍ସ ଫୋନ୍ କରିଦେଲେ, ଭିଡ଼ିଓ କଲ୍ କରିଦେଲେ, ଭିଡ଼ିଓ ଘରୁ ପଠେଇଲେ, ଥ୍ରେଟନିଂ ଦେଲେ, ସବୁ ଜିନିଷ ପ୍ରୁଫ୍ ଥାଇ ବି ତା ପାଖରେ ପହଞ୍ଚି ପାରିଲେନି ସଙ୍ଗେ ସଙ୍ଗେ।
ଇଏ ତ ଫୋନ୍ କରିଥିଲେ, ସେମାନେ ଫୋନ୍ କରିଥିଲେ, ଗଞ୍ଜାମ ଜିଲ୍ଲା ଭିତରେ ଥିଲେ।
ଆଉ ବେଶୀ ଦୂର ବି ନାହିଁ, ଜଷ୍ଟ 50-70 କିଲୋମିଟର ଦୂରରେ ପହଞ୍ଚି ପାରିଲେନି। କାହିଁକିନା ଯେଉଁଟେ ମର୍ଡ଼ର ହେଲା ସେଠି ବି ଥାନା ଥିଲା, 2-4 କିଲୋମିଟର ଦୂରରେ ଥିଲା, ବହୁତ ନିୟରେଷ୍ଟ ଥିଲା, ବହୁତ ଦୂର ବି ନାହିଁ। ଏମିତିକି ଆଉ ଜଙ୍ଗଲରେ ନେଇଥିଲେ କି 100 କିଲୋମିଟର ନାହିଁ।
ପୋଲିସ ଆଉ ଟିକେ ଚେଷ୍ଟା କରିଥିଲେ ହେଇଥାନ୍ତା। ପୋଲିସ ଆଉ ଟିକେ ଚେଷ୍ଟା କରିଥିଲେ ହେଇଥାନ୍ତା।
ପୋଲିସ ଚେଷ୍ଟା କରିଥିଲେ ହେଇଥାନ୍ତା 100%।